ଓମ୍ ଶ୍ରୀ ସାଇରାମ ସାଙ୍ଗମାନେ, ଜୟ ଜଗନ୍ନାଥ। BM କ୍ରିଏସନ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ।
ଆଜି ଆମେ ଚାଲନ୍ତୁ କରିବା ପାଣି କଖାରୁର ଗୋଟେ ରେସିପି। ଆପଣମାନେ ଜାଣିଥିବେ ତ, ପାଣି କଖାରୁରେ ସମସ୍ତେ ପ୍ରାୟ ବଡ଼ି ତିଆରି କରନ୍ତି, ଯାହାକୁ ଆମେ କହୁ କଖାରୁ ବଡ଼ି ବୋଲି। ଆଜି କିନ୍ତୁ ଆମେ ଚାଲନ୍ତୁ କରିବା ଖଟା ମିଠା ଦେଇକି କଖାରୁ ଶାକରା।
ଶାକରା।
ଚାଲନ୍ତୁ ଆମେ ୟାକୁ କ'ଣ କରିବା, ପ୍ରଥମେ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ଦେଖନ୍ତୁ, ଆମେ କଖାରୁକୁ ବର୍ତ୍ତମାନ କାଟି ନେଇଛେ। ଏମିତି ଛୋଟ ଛୋଟ ଖଣ୍ଡ କରି ଆପଣମାନେ ଚୋପା ଛଡ଼େଇ ଦେବେ ଆଉ ଉପର ମଞ୍ଜିକୁ ବି କାଢ଼ିକି ସଫା କରିକି ତାକୁ ଛୋଟ ଖଣ୍ଡ କରିକି କାଟିବା। ଚାଲନ୍ତୁ, ବର୍ତ୍ତମାନ ଆମେ କଖାରୁ ଖଟା କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିନେବା। ଆମକୁ ତ ପ୍ରଥମେ ଏଇ କଖାରୁ କଟା ଦରକାର, ତାପରେ ଆମକୁ ବେସର ବଟା ଦରକାର। ବେସର ବଟା ପାଇଁ ଆମକୁ ଦରକାର କ'ଣ କ'ଣ? ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ କିଛି ରସୁଣ ଦରକାର। ତାପରେ ଦରକାର ଆମକୁ ଆମ୍ବୁଲ କିଛି, ଆଉ ଗୁଡ଼ ରହିଛି ମଧ୍ୟ, ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ପଞ୍ଚ ଫୁଟଣ ଦରକାର। ଆଉ ତାପରେ ଆମକୁ ଦରକାର ଭୃସଙ୍ଗ ପତ୍ର ଫୁଟେଇବା ପାଇଁ, ଶୁଖା ଲଙ୍କା, ରସୁଣ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ହିଙ୍ଗୁ ବି ମଧ୍ୟ ଦରକାର। ଚାଲନ୍ତୁ, ବର୍ତ୍ତମାନ ଷ୍ଟାର୍ଟ କରିବା ଆମେ କଖାରୁ ଖଟା କେମିତି ତିଆରି କରିବା।
ତ ପ୍ରଥମେ ଆମେ କରେଇରେ କଖାରୁ ଦେଇଦେବା। ତାପରେ ସେଥିରେ ପାଣି ଦେଇଦେବା ଗୋଟେ ଗ୍ଲାସ୍। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ହଳଦୀ ଗୁଣ୍ଡ ଦେବା ଗୋଟେ ସ୍ପୁନ୍। ତାପରେ ଲଙ୍କା ଗୁଣ୍ଡ ଦେଇଦେବା ହାଫ ଚାମଚ। କଖାରୁ ଦେଖିକିରି ଆମେ ବେସର ବଟା ଦେବା। ତାପରେ ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଥିରେ ଆଉ କିଛି ପାଣି ଲାଗିବ।
କଖାରୁକୁ ସିଝିବା ପାଇଁ ଆମକୁ ଭଲସେ ପାଣି ଦରକାର ଆଉ ଖଟାଟା ମଧ୍ୟ ଟିକେ ଝୋଳ ଭଳିଆ ରହିବ, ସେଥିପାଇଁ ଆମେ ପାଣି ଠିକ୍ ହିସାବରେ ଦେଇଦେବା। ଦେଖନ୍ତୁ, ବର୍ତ୍ତମାନ ଆମେ ପାଣି ଦେଇଦେଲେ। ତାପରେ କ'ଣ କରିବା ନା, ଆମେ ତାକୁ 10ରୁ 15 ମିନିଟ୍ ଆମେ ତାକୁ ଢାଙ୍କୁଣୀ ଘୋଡ଼େଇ ଦେଇକି ଆମେ ତାକୁ ସିଝିବାକୁ ଚାଲନ୍ତୁ ଦେବା। ଚାଲନ୍ତୁ ଦେଖିନେବା ଆମ କଖାରୁଟା କେତେ ସିଝିଲାଣି। ଢାଙ୍କୁଣୀ ଦେଖି ଦେଖନ୍ତୁ, ଆମ କଖାରୁଟା 80% ସିଝିଗଲାଣି। ଆମେ ଏପରି ଅବସ୍ଥାରେ କ'ଣ କରିବା ନା, ସେଥିରେ ଆମେ
ତାପରେ ଦେଖନ୍ତୁ, ଆମେ ଗୋଟିଏ ବଡ଼ ଚାମଚରେ ବେସନ ଆଣି ସେଟା ପାଣିରେ ଗୋଳେଇ ଏଇଥିରେ ଆମେ ଢାଳି ନେବା। ତାପରେ ଆମେ ଆମ୍ବୁଲ ବି ଦେଇଦେବା। ସ୍ୱାଦ ଅନୁସାରେ ଆପଣ ମିଠା ଦେବେ। ମୁଁ ଏଠି ଗୁଡ଼ ନେଇଛି, ଗୁଡ଼ ଦେଇଦେଉଛି।
ଆପଣ ଆପଣଙ୍କ ହିସାବରେ ଆମ୍ବୁଲ ଆଉ ଗୁଡ଼ର ୟୁଜ୍ କରିପାରିବେ। ଆପଣଙ୍କୁ ଅଧିକ ଖଟା, ଅଧିକ ମିଠା ଯଦି ଦରକାର, ଆପଣ ଆଉ ନେଇପାରିବେ। ଯଦି କମ୍ କରିବାକୁ ଚାହିଁବେ ତ ଆପଣ କମ୍ ବି ଦେଇପାରିବେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ତାକୁ ଫୁଟିବାକୁ ଦେବା।
ଏଟାକୁ ଆମେ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଧନିଆ ପତ୍ର କିଛିଟା ଦେଇକିରି ସେଟାକୁ ଫୁଟିବାକୁ ଦେବା।
ଦେଖନ୍ତୁ, ବର୍ତ୍ତମାନ ଆମର କଖାରୁଟା ପୁରା ସିଝିଗଲାଣି। ତାପରେ ଆମେ ତାକୁ ଫୁଟଣ ଦେବା। ଚାଲନ୍ତୁ।
ଚାଲନ୍ତୁ, ଫୁଟଣ ପାଇଁ ପ୍ରଥମେ ଆମେ କଡ଼େଇଟିକୁ ଗରମ କରିବା। ତାପରେ ସେଥିରେ କିଛି ଆମେ ତେଲ ଦେବା।
ତେଲକୁ ଟିକେ ଗରମ ହେବାକୁ ଦେବା।
ତାପରେ ଶୁଖିଲା ଲଙ୍କା ଦେଇଦେବା ଆମେ। ଶୁଖିଲା ଲଙ୍କା ଟିକେ ଲାଲ ହୋଇଗଲା ପରେ ଦେଇଦେବା। ତାପରେ ଆମେ ରସୁଣ ଦେବା।
ରସୁଣକୁ ଆମେ ଛେଚିକି ନେବା।
ତାପରେ ହେଙ୍ଗୁ ଟିକେ ଦେଇଦେବା।
ଆପଣମାନେ ଖଟାରେ ଟିକେ ହିଙ୍ଗୁ ପକାଇଲେ ତାର ଗୋଟେ ଅଲଗା ବାସ୍ନା ଆସିଥାଏ ଆଉ ହେଙ୍ଗୁ ବି ଦେହ ପାଇଁ ଭଲ।
ତାପରେ ଭୃସଙ୍ଗ ପତ୍ର ଦେଇଦେବା। ତାପରେ ଆମେ କଞ୍ଚା ଲଙ୍କା ଦେଇଦେବା। ଏଟାକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆମ ଫୁଟଣ ରେଡ଼ି ହେଇଗଲାଣି। ଆମେ ସେଇଟାକୁ ଖଟାରେ ଆମେ ପକେଇ ଦେଇ ସାଙ୍ଗେ ସାଙ୍ଗେ ଧନିଆ ପତ୍ର ବି ଦେଇଦେବା। ସାଙ୍ଗେ ସାଙ୍ଗେ ଘୋଡ଼ଣୀ ଘୋଡ଼େଇ ଦେବା, ତାର ବାସ୍ନାଟା ଯେମିତି ନ
ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଆମ ଖଟାଟି କିଭଳି ଦେଖାଯାଉଛି। ଦେଖନ୍ତୁ, ଫୁଟଣ ରେଡ଼ି ହେଇଗଲା, ଖଟା ବି ରେଡ଼ି ହେଇଗଲାଣି। ଆପଣମାନେ ଭଲ ଭାବରେ
ଏହାକୁ ଗୋଳେଇ ଦେବା।
ଏମିତି ରେସିପି ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଗରମ ଗରମ ଭାତ ସାଙ୍ଗରେ ଆପଣଙ୍କୁ ଏହା ବହୁତ ବଢ଼ିଆ ଲାଗିବ ଖାଇବାକୁ।
ଚାଲନ୍ତୁ, ଏହାକୁ ସର୍ଭ କରିନେବା। ଦେଖନ୍ତୁ, ଆମର ପାଣି କଖାରୁ ଶାକରା ପ୍ରସ୍ତୁତ ହୋଇଗଲା।
ଆପଣମାନେ ଏମିତି ପାଣି କଖାରୁରେ ଗୋଟେ ଶାକରା ବନାନ୍ତୁ ଆଉ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗୁଛି। ପାଣି କଖାରୁରେ ତ ଆପଣମାନେ ଖାଲି ବଡ଼ି ପକାଉଛନ୍ତି, କିନ୍ତୁ ଏଇଟା ଗୋଟେ ନୂଆ ରେସିପିଟେ। ଆପଣମାନେ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଆମ ରେସିପିଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚିତ ଭାବରେ ଜଣାଇବେ। ଏଇ ଭିଡ଼ିଓଟି ଆଜି ପାଇଁ ଏତିକି।
ନେକ୍ସଟ ଭିଡ଼ିଓରେ ଦେଖାହେବା। ଏତିକିରେ ରହୁଛୁ। ଜୟ ଜଗନ୍ନାଥ।